କର ବିଚାର।
ମୋ ମଣିଷ ପଣିଆ କହୁଛି, ତମେ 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 ଆମ ପରିବାର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଅ। 14 ବର୍ଷ ପାଇଁ ନୁହଁ, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ। ଏଇଟା ନନ୍ଦୀ ଗ୍ରାମରେ ବସି ଶାସନ କରୁଥିବା ଭରତର ଆଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ, ହେଲେ ଆଜି ଏ ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇଁ। ଯାଅ, ସବୁଦିନ ଆମ ପରିବାର ଠାରୁ ଅଲଗା ହେଇଯାଅ, ଅଲଗା ହେଇଯାଅ, ତମେ ଅଲଗା ହେଇଯାଅ।
ହେ ମହାମାନ୍ୟ ବିଚାରକ, ଆପଣଙ୍କ ତଥାକଥିତ ବିଚାରକୁ ମୁଁ ଏ ଘରର ବଡ଼ ପୁଅ ଧର୍ମପଦ ପରିଜା ମୁଣ୍ଡ ନୁହେଁ ମାନି ନଉ। ହେଲେ ଆପଣଙ୍କ ମୋର ଗୋଟେ ଅନୁରୋଧ, ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବଖରାଏ ଘର ବ୍ୟତୀତ ଧନ ସମ୍ପତ୍ତି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ କୋଉଥିରେ ମୁଁ ଟିକିଏ ବି ଭାଗ ନେବିନି ଭାଗ।
ସବୁ ତ ତମରି ଅର୍ଜିତ ସମ୍ପତ୍ତି ଭାଇ। ତମେ ଯଦି ନିର୍ବୋଧଙ୍କ ଭଳି ସବୁ ଦାନ ଦେଇ ଚାଲି ଯାଉଛ, ଆମେ ତ ଗୋଟାଏ ଗୋଟାଏ ସ୍ୱାର୍ଥପର ମଣିଷ। ଯାଅ, ସବୁଦିନ ପାଇଁ ତମେ ଭିକାରୀ ହେଇଯାଅ, ଭିକାରୀ ହେଇଯାଅ ତମେ। ତମ ଦାନ ଦିଆ ସମ୍ପତ୍ତିରେ ଆମେ ରାଜା ହେଇ ବସିବୁ, ମହାରାଜା ହେଇ ବସିବୁ, ମହାରାଜା। ଯାଅ, ସବୁଦିନ ଆମ ପରିବାର ଠାରୁ ଅଲଗା ହେଇଯାଅ, ଅଲଗା ହେଇଯାଅ ତମେ, ଅଲଗା।
ସମ୍ପର୍କର ମଝି ଘରେ ଉଠିଲ ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲ ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ବେଦର ଦିଏ ଦୁନିଆ ଭିତରେ କିଏ ବା ନିଜର ଲୋକ, ଦୁଃଖ ତ ସରେ ନା, ଲୁହ ତ ସରେ ନା, କଲେ ଯେତେ ଅନୁତାପ। ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ।